ଜୁହାର। ଫିଲ୍ମ ଇଣ୍ଡଷ୍ଟ୍ରିର କଲି ଇହାଦେ ଅଲିଉଡ଼ ଭର୍ସେସ୍ କୋଶଲ ଷ୍ଟେଟ୍ ହେଇସାରିଛି। ଇ ଯେନ୍ ଇହାଦେ କଣ୍ଟ୍ରୋଭର୍ସି ଚାଲିଛି, ଇ କଣ୍ଟ୍ରୋଭର୍ସିରେ ଅନେକ ଲୋକ ଅନେକ ମତାମତ ମାନେ ଦଉଛନ୍, ଅନେକ ଅଭିନେତା ମାନେ ଆସିକରି କହୁଛନ୍ ତାଙ୍କର ନିଜର ମତାମତ ମାନେ। ଏନ୍ତା ହିଁ ଡୁଲେଶ୍ୱର୍ ତାଣ୍ଡି ବି ତାଙ୍କର ନିଜର ମତାମତ ରଖିଛନ୍। ଆଜ୍ଞା, ଆପଣମାନେ ଡୁଲେଶ୍ୱର୍ ତାଣ୍ଡିକେ ନିହାତି ଭାବରେ ଜାଣିଥିବେ, ଯିଏକି ରେପର୍ ଡୁଲେ ରକର ବୋଲିକରି ଜଣାଶୁଣା ଏ। ପଶ୍ଚିମ ଓଡ଼ିଶାରେ ନାଇଁ, ସେ ପୁରା ଓଡ଼ିଶାରେ ତାଙ୍କର ନାଁ ଉଠିଛି। କିନ୍ତୁ ୟୁଟ୍ୟୁବରେ ଯେତେବେଳେ ତାଙ୍କର ନିଜର ଚ୍ୟାନେଲରେ ହିଁ ସେ ଗୋଟେ ଖରାପ ଗୀତ ଗାଇକରି ପୋଷ୍ଟ କରିଥିଲେ, ସେ ସମୟରୁ ହିଁ ତାଙ୍କୁ ସମସ୍ତେ ଗାଲିଗୁଲଜ କରିଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖବାଟା ବି ବନ୍ଦ କରିଦେଇଥିଲେ। ଡୁଲେଶ୍ୱର୍ ତାଣ୍ଡି ବହୁତ ଫେମସ୍ ହେଇ ସାରିଥିଲେ, କିନ୍ତୁ ଫେର୍ ବି ଇହାଦେ ସେମାନଙ୍କୁ ବହୁତ କମ୍ ଲୋକ ଦେଖୁଛନ୍, ବହୁତ କମ୍ ଲୋକ ଜାଣୁଛନ୍ କି ଡୁଲେଶ୍ୱର୍ ତାଣ୍ଡି ଇହାଦେ ବି ସେ କଲାର ଦୁନିଆରେ ଅଛି ତାହେଲେ ବୋଲିକରି। ତ ଇ ସମୟରେ ଯେନ୍ ସମୟରେ କି ଏତେ କଣ୍ଟ୍ରୋଭର୍ସି ଚାଲିଛେ, ଇ ସମୟରେ ସେ ଗୋଟେ ପୋଷ୍ଟ କରିଛନ୍ ଫେସବୁକ୍ ପେଜ୍ରେ। ଆଉ ତାଙ୍କର ପେଜ୍ରେ କାଣା ଲେଖିଛନ୍ ସେ ଆଉ ତାଙ୍କର କମେଣ୍ଟରେ ଲୋକମାନେ କାଣା କାଣା କମେଣ୍ଟ କରିଛନ୍ ବି କିଛି ଦେଖମା। ତ ସେଥିର୍ଲାଗି ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବେ। ଆଉ ହଁ, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁ, ପହଲା ଡୁଲେଶ୍ୱର୍ ତାଣ୍ଡି ଆକ୍ଚୁଆଲି ଲେଖିଛନ୍ କାଣା। ସେ ଲେଖିଛନ୍, ଅଲଗା ରାଜ୍ୟ ହେଇଗଲେ ଗରିବ, କୃଷକ, ବେରୋଜଗାର, ବୃଦ୍ଧି, ଜାତିବାଦ, ଆତଙ୍କବାଦ, ଶିକ୍ଷା, ଜଳ, ଘର, ରାସ୍ତା ଆଦି ସବୁ ସମସ୍ୟାର ସମାଧାନ ହେଇଯିବ କି? ଏଇଟା ଗୋଟେ ପ୍ରଶ୍ନ କଲେ ଯେ ସବୁ ଜିନିଷ କାଣା ସମାଧାନ ହେଇଯିବ କେ ଯଦି କୋଶଲ ରାଜ୍ୟ ହେଇଗଲା ବେଲେ। ତାପରେ ସେ ଲେଖିଲେ, ମୁଁ ଯେତେବେଳେ ଭୋକ ଉପାସରେ ରାସ୍ତା କଡ଼ରେ ଶୋଇ, ବସ୍ ଷ୍ଟାଣ୍ଡରେ ଶୋଇ, ରେଲ ଷ୍ଟେସନରେ ଶୋଇ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ କିଛି ସମ୍ବଲପୁରୀ ପ୍ରଡ୍ୟୁସରମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ମୋତେ ସୁଯୋଗ ଟିକେ ଦେବା ପାଇଁ, କିନ୍ତୁ କେହି ଜଣେ ମଧ୍ୟ ମୋତେ ସୁଯୋଗଟିଏ ଦେଇନଥିଲେ ଏବଂ ମୁଁ ମଧ୍ୟ କାହାକୁ ଖରାପ ଭାବିନଥିଲି। ତାପରେ ସେ ଲେଖିଲେ, ଯେତେବେଳେ ମୋର କିଛିଟା ର୍ୟାପ୍ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତଥାପି କେହି ଜଣେ ବି ସମ୍ବଲପୁରୀ ପ୍ରଡ୍ୟୁସର ମୋତେ ସୁଯୋଗ ଟିକେ ଦେଇନାହାନ୍ତି, କିନ୍ତୁ ଏଣ୍ଟାୟାର ଅଲିଉଡ଼, ଖାସ କରି ପୂର୍ବ ଓଡ଼ିଶାର ବହୁତ ସପୋର୍ଟର୍ସ ଏବଂ ଭଲ ପାଇବା ମିଳିଲା। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଗୀତ ଗାଇଛି, ସବୁ ପୂର୍ବ ଓଡ଼ିଶାର ପ୍ରଡକ୍ସନ୍ ହାଉସ୍। ନିରାଟ ସତ କଥା ହେଉଛି, ପୂର୍ବ ଓଡ଼ିଶାର ଲୋକମାନେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ବହୁତ ଭଲ ପାଆନ୍ତି। ତାପରେ ସିଏ ଲେଖିଲେ, ମାନନୀୟ ରେପର୍ ଡୁଲେ ରକର ଯେତେବେଳେ ନିଜ ମେହନତରେ ଉପରକୁ ଉଠୁଥିଲେ, ସେତେବେଳେ ତାଙ୍କୁ ସାହାଯ୍ୟ କିମ୍ବା ସହାନୁଭୂତିର ହାତ କେହି ବଢ଼ାଇ ନଥିଲେ। କେନ୍ମାନେ ବଢ଼ାଇ ନଥିଲେ? ପଶ୍ଚିମ ଓଡ଼ିଶାର କୌଣସି ପ୍ରଡ୍ୟୁସର ବଢ଼ାଇ ନଥିଲେ। କିନ୍ତୁ ଏବେ ବିରୋଧ କରିବା ପାଇଁ ସମସ୍ତେ ରେଡ଼ି। କିନ୍ତୁ ଏବେ ବିରୋଧ କରିବା ଲାଗି ସମସ୍ତେ ରେଡ଼ି। ତାପରେ ଲେଖିଲେ ସେ, ଛି ଛି ଛି, କେମିତିକା ଘୃଣ୍ୟ ମାନସିକତା ଆପଣମାନଙ୍କର। କେନ୍ମାନଙ୍କର? ପଶ୍ଚିମ ଓଡ଼ିଶାର ସେ ପ୍ରଡ୍ୟୁସରମାନଙ୍କର କିମ୍ବା ସେ ଲୋକମାନଙ୍କର, ଜାଣା ବି କହିବା ଲାଗି ଚାହୁଁଛନ୍ ଡୁଲେ ତାଣ୍ଡି। ମୋ ପରି ଗୋଟେ ଗରିବ ଘରର ଛୋଟିଆ କଳାକାର ପ୍ରତି କାହିଁକି ଏତେ ଅହଙ୍କାର? କହୁଛନ୍ ସେ କି ସମସ୍ତେ ଅହଙ୍କାର କରିଛନ୍ ତାଙ୍କୁ। ତାପରେ ସେ ଲେଖିଲେ, ଧନ୍ୟବାଦ ଜଣେଇବି ସେହି ସହୃଦୟ ବ୍ୟକ୍ତିଙ୍କୁ, ଯେଉଁମାନେ ନିଜେ ଜଣେ ଜଣେ କଳାକାର ହେବା ସହ ଅନ୍ୟ ଷ୍ଟ୍ରଗଲିଂ ଆର୍ଟିଷ୍ଟର ଦୁଃଖକୁ ମଧ୍ୟ ହୃଦୟଙ୍ଗମ କରିପାରନ୍ତି। ଆଉ ତାର ତଲେ ତଲେ କିଛିଟା ପ୍ରଡ୍ୟୁସରମାନଙ୍କର ନାଁ ଲେଖିଛନ୍ କିମ୍ବା ତାଙ୍କ ସମର୍ଥକମାନଙ୍କର ନାଁ ଲେଖିଛନ୍ ଆଉ ସେମାନଙ୍କୁ ଧନ୍ୟବାଦ ଜଣେଇଛନ୍। କିନ୍ତୁ ଇ ଯେନ୍ ପୋଷ୍ଟ କଲେ ଆଜ୍ଞା, ଇ ପୋଷ୍ଟକେ ନେଇକରି ଇହାଦେ ବିବାଦ କରାଯାଉଛି। ଏଥିର୍ଲାଗି ଯେହେତୁ ଆପଣମାନେ ଜାଣିଥିବେ, ଡୁଲେ ରେପରକେ ସମସ୍ତେ ପସନ୍ଦ କରିଛନ୍, କଳାହାଣ୍ଡିର ସିଆନ ସମସ୍ତେ ପସନ୍ଦ କଲେ। ପସନ୍ଦ କଲା ପରେ ସେ ଗୋଟେ ଏନ୍ତା କାମ କଲେ, ଯେନ୍ କାମ ଲାଗି ବୋଲି କରି ତାଙ୍କୁ ସମସ୍ତେ ବିରୋଧ କଲେ। ଆଜ୍ଞା, ଖରାପ କାମ କଲେ ମନୋଜ ମିଶ୍ର ବି ଇହାଦେ ଯେନ୍ ହିସାବେ ଭଲ କାମ କରୁଥିବେ, ଆମେ ସମସ୍ତେ ସମର୍ଥନ କର୍ମା। ମନୋଜ ମିଶ୍ର ଯଦି କିଛି ଖରାପ କାମ ବାହାରିବା, ସମସ୍ତେ ବିରୋଧ କର୍ମା। ଏଇଟା ତ ଅବଭିୟସଲି କଥା। ମୁଇଁ ବି ଭଲ କାମ କରମି, ମୋତେ ସମର୍ଥନ କରବେ। ମୁଇଁ ଖରାପ କାମ କରୁଛେ, ମୋତେ ନିହାତି ଭାବରେ ଲୋକ ଉଡ଼ୁଛନ୍। ଏଥିରେ କିଛି ବି ଦ୍ୱିମତ ହେବାର ଜିନିଷ ହିଁ ନାଇଁନ। ତମେ ଖରାପ କାମ କଲ, ତମକୁ ନିହାତି ଭାବରେ ବିରୋଧ କରିବେ। ତ ଇ ପୋଷ୍ଟର ତଲେ ତଲେ କିଛି ଭାଇମାନେ କମେଣ୍ଟ କରିଛନ୍। ସେ କମେଣ୍ଟ ମାନେ କାଣା କାଣା କରିଛନ୍, ଟିକେ ଦେଖମା। ଜଣେ ଭାଇ ଲେଖିଲେ, ବିକାଶ କୁମାର ବଘାର, ମାନନୀୟ ଡୁଲେଶ୍ୱର୍ ତାଣ୍ଡି ବାବୁ, ଆପଣ ନିଜେ ଭୁଲ କଲେ, ଭୁଲ କଲେ ଗଲେ ହେଇ। ଆପଣ ତ କେତେ ବଢ଼ିଆ ଗୀତ ଗାଉଥିଲ। ଯେନ୍ ଦିନୁ ୟୁଟ୍ୟୁବରେ ତମର ହୁଡ଼ାକୁଦା ଗୀତ ଶୁଣଲି, ସେଇ ଦିନରୁ ତମର ଗୀତ ଆଉ ନାଇଁ ଶୁଣଲି। ପୁରା ସ୍ତ୍ରୀ ଜାତିର ଅପମାନ କଲ। ଆଉ ତମକୁ କେନ୍ ହିସାବରେ ତମକୁ କିଏ ସୁଯୋଗ ଦେବା? ତମକୁ ଯିଏ ବି ସୁଯୋଗ ଦେଇଛେ, ପଇସା ଲାଗି ଦେଇଛି। କାଣା କରିକି ତମେ ସେତ୍କି ବେଲେ ଟ୍ରେଣ୍ଡରେ ଥିଲ। ତମେ ତମର ନିଜର ଗୁଡ଼େ କୁରାଢ଼ି ମାରିଛ ଆଉ ଦୁସରା ଲୋକକୁ ଦୋଷ ଦଉଛ। ଏଟା ଲେଖିଲେ ବିକାଶ କୁମାର ବଘାର। ଆଜ୍ଞା, ସତ କଥା ହେ, ସେ ନିଜର ଗୁଡ଼େ ହିଁ ନିଜେ କୁରାଢ଼ି ମାରିଛନ୍। କେନ୍ତେ ଲାଗି କି ସେମାନେ ଯେନ୍ ହିସାବେ ମାନେ ଭିଡ଼ିଓ ବନେଇଥିଲେ, ହେନ୍ତା ଭିଡ଼ିଓ ବିଲକୁଲ ବି ପୋଷ୍ଟ ନାଇଁ କରବାର କଥା। ଆଉ ଯେହେତୁ ତାଙ୍କର ନାଁ ହେତ୍କି ଆସି ସାରିଥିଲା। ନେକ୍ସଟ ଗୋଟେ ଭାଇ ଲେଖିଛନ୍, ଯାଦବ ମୋହିତ ମୋହନ କାଣ୍ଡ, ପଶ୍ଚିମ ଓଡ଼ିଶାରେ ହେନ୍ତା ବି ତୋତେ କିଏ ନେଇ ପଚରାବାର ନା, ଆର୍ କଳାହାଣ୍ଡିରେ ତୋର ଇଜତ ହିଁ ନେଇ, ଯେନ୍ ପ୍ରକାର ଗୀତ ଗାଇଲୁ ଯେ। ସୋର କର, ଖାଲି ଗରିବ ବୋଲି ଦେଖେଇ ହେଲୁ ଆର୍ ମୌକା ମିଲଲାକେ ଔକାତ ଦେଖାଲୁ ଯେ ସବୁ ଜାନିଛନ୍ ନା। ଆଜ୍ଞା, ସେ କହୁଛନ୍ କି ଯେନ୍ତା ହିସାବେ ଗରିବ ହେଇକରି ଦେଖେଇ ହେଇଥିଲା ଆଜ୍ଞା, ଏତ୍କି ଉପରକେ ଯାଇଥିଲା ଆଉ ତାର ଔକାତ ନିହାତି ଭାବରେ ଦେଖେଇଦେଲା। ଏଟାକେ ବି ନେଇକରି ସେ କହିଛନ୍, କମେଣ୍ଟ କରାହେଇଛି। ନେକ୍ସଟ ଜଣେ ଭାଇ କମେଣ୍ଟ କରି କରି ଲେଖିଛନ୍, ଆଶିଷ କୁମାର ଭାଇ ଲେଖିଲେ, ଯା କଟକ ସେ ହେନର ଗାନା ଗାଇବୁ, ନିଜର କ୍ୟାରିୟର ତ ତୁଇ ନିଜେ ଖରାପ କରିଛୁ, ଆଉ ସମ୍ବଲପୁରୀ କେ କହେଲେ କାଣା ହେବା? ହେନ୍ତା ନାଇଁ ସେ ଯେ ଆଜ୍ଞା ଖାଲି ଇମାନଙ୍କୁ ଗାଲି ଦେଇଛନ୍, ଏନ୍ତା କଥା ନାଇଁ ସେ। ବହୁତ କମେଣ୍ଟ ଏନ୍ତା ବି ଅଛି ଯେନ୍ଥିରେ କି ଡୁଲେ ରେପର୍କେ ମାନେ ସମର୍ଥନ ବି କରିଛନ୍। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଗୋଟେ ଟପିକ୍ ଆପଣମାନଙ୍କର ପାଖେ ଉପସ୍ଥାପନା କରନି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବି। ବହୁତ ବହୁତ ଧନ୍ୟବାଦ।